ଏହି ମଲ୍ଟିପ୍ଲିକେସନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ କେତେ ସେକେଣ୍ଡ ଲାଗିବ? ଗୋଟେ ମିନିଟ୍, 2 ମିନିଟ୍? ବିଲକୁଲ ନୁହେଁ, ଆପଣଙ୍କୁ ମାତ୍ର ଲାଗିବ ଗୋଟିଏ ସେକେଣ୍ଡ। ହଁ ଆଜ୍ଞା, ଏହାର ଆନ୍ସର୍ ହେଉଛି ଗୋଟିଏ ସେକେଣ୍ଡ ଭିତରେ ହିଁ ବାହାରିବ। ଆପଣମାନଙ୍କୁ ଗୋଟେ ଏମିତି ମଲ୍ଟିପ୍ଲିକେସନ୍ ସର୍ଟ ଟ୍ରିକ୍ କହିବି, ଯେଉଁଟା ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ, ବହୁତ ବଡ଼ ବଡ଼ ମଲ୍ଟିପ୍ଲିକେସନ୍କୁ ବହୁତ ସର୍ଟ ସମୟ ମଧ୍ୟରେ ଆପଣମାନଙ୍କୁ ସଲ୍ଭ କରିବାକୁ ହେବ, ସଲ୍ଭ କରାଇଦେବ। ଚାଲନ୍ତୁ, ଆଜିର ସର୍ଟ ଟ୍ରିକ୍ କ୍ଲାସ୍ଟାକୁ ଆରମ୍ଭ କରିବା। ବହୁତ ଗୁଡ଼ିଏ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ସର୍ଟ ଟ୍ରିକ୍। ଚାଲନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ସର୍ଟ ଟାଇମ୍ ଭିତରେ ଆମକୁ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଲ୍ଟିପ୍ଲିକେସନ୍ର କିଛି ସର୍ଟ ଟ୍ରିକ୍, ଯାହାକୁ ଖାଲି ଟିକେ ମନେ ରଖିଦେଲେ ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବହୁତ ସହଜ ହେବ। ବହୁତ କମ୍ ସମୟ ଭିତରେ ଆପଣମାନେ ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଉପଯୁକ୍ତ ହୋଇପାରିବେ। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମଲ୍ଟିପ୍ଲିକେସନ୍ ମୁଁ ରଖିଛି। ଯଦି ଏଇଟାକୁ ଆପଣଙ୍କୁ ସଲ୍ଭ କରିବାକୁ ହୁଏ, ମିନିମମ୍ ଆପଣଙ୍କୁ 30ରୁ 40 ସେକେଣ୍ଡ ଆବଶ୍ୟକ ପଡ଼ିବ। କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ରଖିଛି। ଯଦି ଏଇ ଟ୍ରିକ୍କୁ ଆପଣମାନେ ଆପ୍ଲାଏ କରିବେ, ଇଏ ଆପଣଙ୍କର 10ରୁ 15 ସେକେଣ୍ଡ ଭିତରେ କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର 15ଟା ହେଉଛି, ଏ ଯେଉଁ 15ଟା ଲେଖା ହେଇଛି, ଏ 15ଟା ହେଉଛି 10 ପ୍ଲସ୍ 5। ଆମେ ସମସ୍ତେ ଜାଣିଛେ 10 ପ୍ଲସ୍ 5 ହେଉଛି 15। ଏଠି ଆମେ କ'ଣ କରିବା, ଟିକେ ଦେଖନ୍ତୁ ପିଲାମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ କହିଲି ପିଲାମାନେ, 10 ପ୍ଲସ୍ 5 ଟୋଟାଲ୍ 15 ହୁଏ ବା 15 ହୁଏ, 10 ପ୍ଲସ୍ 5 15 ହୁଏ। ଆମେ ଏଠି ଗୋଟେ କଥା ଚିନ୍ତା କରିବା ପିଲାମାନେ, ଏଠି 280 ଯେଉଁ ଲେଖା ହେଇଛି, ତା ଦେହରେ 10 ଗୁଣିଲେ କ'ଣ ଆମେ ଜାଣିନାହାନ୍ତି କି କେବଳ ଗୋଟେ ଶୂନ ବଢ଼ିବ ବୋଲି? 280ରେ ଗୋଟେ ଶୂନ ବଢ଼େଇ ଦେଲେ ଏଇଟା ହେଲା 2800, 2800 ହେଇଗଲା। କିନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିଥିବେ ସବୁବେଳେ ଫ୍ରେଣ୍ଡସ୍, ଆମେ ଯେକୌଣସି ସଂଖ୍ୟା ସହିତ ଯଦି ଆମେ 5 ଗୁଣିବା, ଯେକୌଣସି ସଂଖ୍ୟା ସହିତ ଯଦି ଆମେ 5 ଗୁଣିବା, ଏଇଟା ତା'ର ଅଧା ହେଇଯାଏ। ଯଦି ଦେଖନ୍ତୁ, ଆମେ 18ରେ 5 ଗୁଣିବା, କେତେ ହେଇଯିବ? 18 ପଞ୍ଚା 90। କିନ୍ତୁ 90ରୁ ଯଦି ଆମେ ଜିରୋଟା କାଟିଦେବା, ସେଇଟା କେତେ ହେଇଯିବ? 90ରୁ ଯଦି ଆମେ ଜିରୋଟା କାଟି, ସେଇଟା 18ର ଅଧା ହେବ କି ନାହିଁ? ସେଇଭଳିଆ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯଦି ଆମେ 18ରେ 5 ଗୁଣନ କରିବା, ଏଇଟା 90 ହେବ। ଯଦି ଆମେ ଏଠି ଜିରୋଟାକୁ କାଟିଦେବା, ଏଇଟା ଆମର 18ର ଅଧା ହେଇଯାଉଛି କି ନାହିଁ? ଏଇ ଟ୍ରିକ୍ଟା ସବୁବେଳେ ହିଁ ଉପଲବ୍ଧ ଥାଏ, ସବୁବେଳେ ହିଁ ହୁଏ। ଆପଣ ଦେଖିବେ, ଯଦି ଆପଣ 10ରେ 5 ଗୁଣୁଛନ୍ତି, ଦେଖନ୍ତୁ ଇଏ 50 ହେଉଛି। କିନ୍ତୁ ଯଦି ଆମେ ଜିରୋଟାକୁ କାଟିଦେବା, ତାହେଲେ ଇଏ 5 ହେଇଯାଉଛି। ଏଇଟା 5ଟା 10ର ଅଧା କି ନାହିଁ? ଏଇଟା ସବୁବେଳେ ହିଁ ଥାଏ। ଯାହା ସହିତ ବି ଆପଣ ଯେକୌଣସି ଯେତେ ବଡ଼ ଅଙ୍କ ସହିତ ଯଦି 5 ଗୁଣି ଦିଅନ୍ତି, ତା'ର ଅଧା ହେଇଯାଏ। ଅଧାରେ କିଛି ଗୋଟିଏ ଶୂନ ବଢ଼େ। ଯଦି ଆମେ 5 ଗୁଣିବା, ଗୋଟେ ଶୂନ। ଯଦି ଦୁଇଟି, ଯଦି 50 ଗୁଣିବା, ତାହେଲେ ସେଠି ଦୁଇଟା ଶୂନ ଆସିଥାଏ। ସେଇଭଳିଆ ସେହି ଟ୍ରିକ୍ଟାକୁ ଆମେ ଏଠି ଆପ୍ଲାଏ କରିବା ପିଲାମାନେ। ଏଠି ଆମେ 10 ପ୍ଲସ୍ 5 15 ବୋଲି ଆମେ ଜାଣିଛେ। ସେଇ ହିସାବରେ 280ରେ 10 ଗୁଣିଲେ ଏଇଟା ହେଇଯିବ 2800। ଆଉ 280ରେ ଯଦି ଆମେ ଆଉ ଗୋଟେ 5 ଗୁଣିବା, ଏଇଟା ହେଇଯିବ ଆପଣଙ୍କର 140। ତାମାନେ ଏଇଟା ହେଇଯାଉଛି 2800, ଏଇଟା ଆପଣଙ୍କର ହେଇଯାଉଛି 2800 ପ୍ଲସ୍ 140, ମିଶାଇ ଦେଲେ ଆପଣମାନଙ୍କର ଏଇଟା ହେଇଯିବ 2940। ଏଇଟା ହେଲା ଆପଣଙ୍କର ଆନ୍ସର୍। ଇଏ ଗୋଟେ ଟ୍ରିକ୍ ଆପଣଙ୍କ ପାଇଁ। ମୁଁ ଆଉ ଗୋଟେ ବି ମଧ୍ୟ ଟ୍ରିକ୍ ରଖିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ମୁଁ କଥା କହିବି, ଏ କଥାଟା ଟିକେ ମନେ ରଖିଥିବେ, ସବୁବେଳେ ପାଇଁ ମନେ ରଖିଥିବେ, ଆପଣଙ୍କ ପାଇଁ କାଲକୁଲେସନ୍ଟା ବହୁତ ସହଜ ହେଇଯିବ। ଆପଣ ଯେକୌଣସି ସଂଖ୍ୟାରେ ଯଦି 5 ଗୁଣିବେ, ଇଏ ସବୁବେଳେ ମନେ ରଖିଥିବେ, ଇଏ ଆପଣଙ୍କର ଅଧା ହେଇଯିବ। କାହାର?
ଏଇ ସଂଖ୍ୟାଟିର ଅଧା ହେଇଯିବ। 14ର ଅଧା ହେଲା 7। ଆମେ ଯଦି ଏଠି 140ରେ 5 ଗୁଣିବା, ଏତିକି ଖାଲି ମନେ ରଖିଥିବା ଉପରେ ଏଠି କେତେଟା ଶୂନ ଅଛି। ଯଦି ଏଠି ଉପରେ ଗୋଟେ ଶୂନ ଅଛି, 14 ଦୁନେ କେତେ, ସରି 14 ଅଧା କେତେ, 7। ଏଇ ଯେଉଁ 14ଟା ଅଛି, 14ରେ ଆମେ 5 ଗୁଣିଲେ 14 ପଞ୍ଚା 70, ଆମେ ଭଲ ଭାବରେ ଜାଣିଛନ୍ତି। 14 ପଞ୍ଚା 70 ଲେଖିକି ଏଠି ଆମେ ଶୂନ ଲେଖିଦେଲେ, ଗୋଟେ ଶୂନ ଏଠି ନେଇ ଆସିଲେ ଏଇଟା ମଧ୍ୟ 700 ହେଇଯାଉଛି। କିନ୍ତୁ ଏଇ ଟ୍ରିକ୍ଟା ସବୁବେଳେ ଯେତେବେଳେ ବଡ଼ ସଂଖ୍ୟା ହେଇଯିବ ମନେ ରହିବନି ନା, ସେଥିପାଇଁ ଏଇ ଟ୍ରିକ୍ଟା ଆପଣଙ୍କ ପାଇଁ ବହୁତ ଭଲ ମନେ ରହିବ। ଏଇ ଯେଉଁ 5ଟା ଆମେ ଗୁଣିବା 14ରେ, 14ରେ 5 ଗୁଣିଲେ 14ର ଅଧା କେତେ ହେଉଛି? 7। ପିଲାମାନେ ସମସ୍ତେ ଜାଣିଛନ୍ତି 14ର ଅଧା ହେଉଛି 7। କିନ୍ତୁ ଏଇଠି କ'ଣ ହେବ, ଏଇଠି ଦେଖିବା ଉପରେ କେତେଟା ଶୂନ ଅଛି। ଏଇଠି ଯଦି ଗୋଟେ ଶୂନ ଅଛି, ଏଠି ଆମେ 2ଟା ଶୂନ ଲେଖିଦେବା। ତଳେ 2ଟା ଶୂନ ଲେଖିଦେଲେ ଏଇଠି ଆପଣଙ୍କର ଉତ୍ତରଟା ବାହାରିଗଲା 700 ବୋଲି। ଯଦି ଏଠି ଜମା ଶୂନ ନଥାନ୍ତା ତାହେଲେ ଏଠି କ'ଣ କରିଥାନ୍ତେ? ଏଠି ଆମେ ଗୋଟେ ଶୂନ ଲେଖିଥାନ୍ତେ। ଗୋଟେ ଶୂନ ଲେଖିଥିଲେ 14 ପଞ୍ଚା 70। ଏଇଟା ଆମେ ଭଲ ଭାବରେ ମନେ ରଖିବା। ଏଇଟାକୁ ମୁଁ ଆଉ ଥରେ କହିଦେଉଛି, ଟିକେ ଦେଖିନିଅନ୍ତୁ ପିଲାମାନେ। ଯଦି ଆପଣଙ୍କୁ 140ରେ 5 ଗୁଣିବାକୁ ପଡ଼େ, ଏଇଠି ଖାଲି ଗୋଟେ ଜିନିଷ ଧ୍ୟାନ ଦେବେ, 14ର ଅଧା ହେଲା 7। ଏଠି ଗୋଟେ ଶୂନ ଯଦି ଥିବ ଆମେ ଏଠି 2ଟା ଶୂନ ଲେଖିବା। ଯଦି ଶୂନ ନଥିବ ଏଠି ଆମେ କେବଳ ଗୋଟେ ଶୂନ ଲେଖିବା, ବାସ୍। ଏଇ ଟ୍ରିକ୍ଟା ଆପଣଙ୍କୁ ମୁଁ ଆଉ ଗୋଟେ ଜାଗାରେ ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ବିନା ଶୂନ ଯେଉଁଠି ଥିବ ସେଇଟା ଲେଖିବା। ମନେକର ଆପଣଙ୍କୁ 124ରେ 5 ଗୁଣିବାକୁ ପଡ଼େ, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, 124ର ଅଧା କେତେ ହେଉଛି? 62। 124ର ଅଧା 62 କି ନାହିଁ? ଆଚ୍ଛା, ତାହେଲେ ଏଠି କୌଣସି ଶୂନ ଅଛି କି? ଶୂନ ନାହିଁ। ତାହେଲେ ଆମେ ଏଠି କ'ଣ କରିବା? ଗୋଟେ ଶୂନ ଲେଖିଦେବା। ଏଇଟା ହେଲା ତାର ଉତ୍ତର, ଏଇଟା ହିଁ ହେଲା ତାର ଆନ୍ସର୍। ଯଦି ଏଠି କୌଣସି ଶୂନ ଥାଆନ୍ତା ତାହେଲେ ଏଠି ଆମେ ଆଉ ଗୋଟେ ଶୂନ ବଢ଼େଇଥାନ୍ତେ। ଏଇ ଟ୍ରିକ୍ଟା ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗୁଥାଏ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ବି ବହୁତ ଗୁଡ଼ିଏ ଟ୍ରିକ୍ ଶିଖାଇବା ପାଇଁ ଯାଉଛି। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ 140ରେ 5 ଗୁଣିଲେ ଆମେ ତା'ର ଅଧାରେ 2ଟା ଶୂନ ଲଗାଇ ଦେଉଥିଲେ, ଯଦି ଗୋଟେ ଶୂନ ଥିବ 2ଟା ଲଗାଇ ଦେଉଥିଲେ, ଏଇଟା ଏବେ ଶିଖେଇଲି। କିନ୍ତୁ ତାର ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ 140ରେ 5 ହରିବାକୁ ପଡ଼େ, ମାନେ ଡିଭିଜିବୁଲ୍ କରିବାକୁ ପଡ଼େ, ତାହେଲେ କ'ଣ କରିବେ? ଯଦି ଯେଉଁଠି ମଲ୍ଟିପ୍ଲିକେସନ୍ ଥିଲା ସେଠି ଆପଣ କ'ଣ କରୁଥିଲେ? ଅଧା କରିଦେଉଥିଲେ, ଶୂନ ହିସାବରେ ଶୂନ ଲଗାଉଥିଲେ। ଶୂନ ଯଦି ଗୋଟେ ଥିଲା 2ଟା ଲଗାଉଥିଲେ, 2ଟା ଥିଲେ 4ଟା ଲଗାଉଥିଲେ, ଏଇ ଟାଇପ୍ର କରୁଥିଲେ। କିନ୍ତୁ ଏଠି କ'ଣ କରାଯିବ ଦେଖନ୍ତୁ, କିନ୍ତୁ ଡିଭିଜନରେ ତାର ଓଲଟା। ଯଦି ଆପଣଙ୍କର 140ରେ 5 ଡିଭିଜିବୁଲ୍ କରିବାକୁ ପଡ଼ୁଛି, ତାହେଲେ ଆପଣ ଏଠି କ'ଣ କରିବେ? 140ର ଡବଲ୍ କେତେ ହେଉଛି? 280। କିନ୍ତୁ ଡିଭିଜିବୁଲ୍ କଲେ 280 ହେବ କି? କିଏ କହିପାରିବେ କି 280 ହେବ କି? ହେବ ନାହିଁ। କିନ୍ତୁ ଏଠି କ'ଣ କରିବେ? ଏଠି ଶୂନକୁ କାଟିବେ। ଆପଣ 140ର ଡବଲ୍, 140ର ଡବଲ୍ ହେଉଛି 280। ଯଦି ଶୂନ ବଳିଲା ତାହେଲେ ଏଠି ଶୂନଟାକୁ କାଟିଦେବେ। ଏଠି କାଟିଦେଲେ ଆପଣଙ୍କର ହେଇଯିବ 28 ହେଇଯିବ ରାଇଟ୍ ଆନ୍ସର୍। ଶୂନ କେଉଁଠି କେମିତି କାଟିବେ ସେଇଟା ପୁଣି କେମିତି ଜାଣିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କର ଯଦି ଏଠି ଗୋଟେ ଶୂନ ଥିବ, ଏଠି ଜମା ଶୂନ ଲେଖିବେ ନାହିଁ। ଯଦି ଏଠି ଆପଣଙ୍କର 2ଟା ଶୂନ ଥିବ ତାହେଲେ ଏଠି ଗୋଟେ ଶୂନ ଲେଖିବେ। ଯଦି ଆପଣଙ୍କର ଏଠି 140 ନଥାଏ, ଏଇଟା 1400 ଥାନ୍ତା, 1400ରେ 5 ହରିଲେ କେତେ ହେବ? 14ର ଡବଲ୍ 28। ଠିକ୍ ଅଛି। ଏଠି କେତେଟା ଶୂନ ଅଛି? 2ଟା। ତାହେଲେ ଏଠି 2ଟାରୁ ଆମେ ଗୋଟେ କାଟିଦେବା, ଗୋଟେ ଏଠି ଲେଖିଦେବା। ଏଇଟା ହେଲା ତା'ର ଟ୍ରିକ୍, ଏଇଟା ହେଲା ତା'ର ଆନ୍ସର୍। ପିଲାମାନେ, ଆପଣମାନଙ୍କୁ ଗୋଟେ ମଲ୍ଟିପ୍ଲିକେସନ୍ର ଟ୍ରିକ୍ କହିଲି, ଆଉ ଗୋଟେ ଡିଭିଜନର ଟ୍ରିକ୍ କହିଲି, କିନ୍ତୁ ମଲ୍ଟିପ୍ଲିକେସନ୍ର ଟ୍ରିକ୍ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କହୁଛି, ଯେଉଁଟାକି ଆପଣଙ୍କର ସେଇଟା ସବୁବେଳେ ହିଁ କାମରେ ଲାଗିବ। ଏଇ ଯେଉଁ ଟ୍ରିକ୍ଟା କହିଥିଲି 5 ଗୁଣନ 10 ଗୁଣନ ଯେଉଁଟା କହିଥିଲି, ସେଇଟା ବି ସବୁବେଳେ ଲାଗିବ। କିନ୍ତୁ ଯଦି ବଡ଼ ବଡ଼ ସଂଖ୍ୟା ଆସିଯିବ, ସେଠି ଆପଣ କ'ଣ କରିବେ? ସେଠି କରିପାରିବେନି ନା। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଏଇ ଯେଉଁ ଟ୍ରିକ୍ଟା କହିବି, ଏଇ ଟ୍ରିକ୍ଟା ଆପଣଙ୍କ ପାଇଁ ବହୁତ କାମରେ ଆସିବ ଆଉ ସବୁବେଳେ ହିଁ କାମରେ ଆସିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ 25ରେ 10 ଗୁଣିବାକୁ କୁହାଯାଏ, ଏଇଟା ସମସ୍ତେ ଜାଣିଛନ୍ତି, 25ରେ 10 ଗୁଣିଲେ 250 ହେଇଯିବ, ଏଇଟା ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ମୁଁ ଯେଉଁ ଟ୍ରିକ୍ଟା କହୁଛି, ସେଇ ଟ୍ରିକ୍ରେ ଆପଣମାନଙ୍କୁ ମୁଁ କରିକି ଦେଖେଇବି, ଆପଣମାନେ ଦେଖିବେ। ଏଇଟା ବର୍ତ୍ତମାନ 5ରେ 0 ଗୁଣିଲେ 0, ତାପରେ 2ରେ 0 ଗୁଣିଲେ 0, 1ରେ 5 ଗୁଣିଲେ 5, ତାମାନେ ଏଠି ହେଇଗଲା 5। ଉତ୍ତର 50 ବାହାରିଲା। କିନ୍ତୁ ଆର ଟ୍ରିକ୍ ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ରେ କଲି ଆପଣମାନେ ବୁଝିପାରିନଥିବେ, କିନ୍ତୁ ତା'ର ଟ୍ରିକ୍ଟା ହେଉଛି ପିଲାମାନେ ଦେଖନ୍ତୁ। ଆଚ୍ଛା, ଯଦି ଏଇଠି 25 ଜାଗାରେ ମୁଁ ଆପଣମାନଙ୍କୁ ଏଠି କରିଦେବି 252ରେ 112 ଗୁଣନ୍ତୁ, ମଲ୍ଟିପ୍ଲିକେସନ୍ କରନ୍ତୁ। ଏଇଟାକୁ ଏବେ କେମିତି କରିବେ? ଏଇଟାକୁ ତ ପୁଣି ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ନା। ତା'ର ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଦେଖନ୍ତୁ ପିଲାମାନେ, ମୁଁ କ'ଣ କହୁଛି। ତା'ର ଟ୍ରିକ୍ଟା ହେଉଛି ଗୋଟେ ଅପ୍ ଆରୋ, ତାପରେ କ୍ରସ୍ ଆରୋ, ତାପରେ ଷ୍ଟାର୍ ଆରୋ, ତାପରେ କ୍ରସ୍ ଆରୋ, ତାପରେ ଆଉ ଗୋଟେ ହେଉଛି ଅପ୍ ଆରୋ। ତା ମାନେଟା ହେଉଛି କ'ଣ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଫାଷ୍ଟ ଏଇ ଦୁଇରେ ଏଇ ଦୁଇଟାକୁ ଗୁଣିବେ, କେତେ ହେଲା 4, 2 ଦୁନେ 4 ବା 2 ଇଣ୍ଟୁ 2 4, ଓଡ଼ିଆରେ ମୁଁ ବୁଝୁଛି ଦେଖନ୍ତୁ। ତାପରେ କ'ଣ ଅଛି, ସରି, ତାପରେ ଅଛି କ୍ରସ୍। କ୍ରସ୍ କେମିତି ମଲ୍ଟିପ୍ଲିକେସନ୍ କରିବେ? ଏଇଟାକୁ ଏଇଟା, 5 ଦୁନେ 10, ଏ ଯେଉଁ 10ଟା ବାହାରିଲା ପୁଣି ଏଠି ଗୁଣିବେ 2 କେ 2 ପ୍ଲସ୍ 2, 10 2 କେତେ ହେଲା 12, 12ରୁ ଏଠି କେତେ ରହିବ 2, ମନେ ରଖିଥିବେ କେତେ ବଳିଲା 2 ରହିଲା, ଆଉ ରହିଲା 1। ତାପରେ ପୁଣି କ'ଣ କରାଯିବ? Star multiplication. Star multiplication କେମିତି ହେବ? 2ରେ ଏଇ 2, ପୁଣି 1ରେ ଏଇ 2, ପୁଣି 5କୁ 1ରେ ମଲ୍ଟିପ୍ଲିକେସନ୍ କରିକି ମିଶାଇବେ। ଯାହା ମଲ୍ଟିପ୍ଲିକେସନ୍ କରିବେ ରଖିବେ, ଆକୁ ମଲ୍ଟିପ୍ଲିକେସନ୍ କରିବେ ରଖିବେ, ଆକୁ ମଲ୍ଟିପ୍ଲିକେସନ୍ କରିକି ରଖିବେ, ସବୁ ଯାକ ମିଶାଇ ସାରିଲା ପରେ କେତେ ହେବ ଏଟାକୁ ଏଠି ଆମେ ଲେଖିବା। ଆଚ୍ଛା, ବର୍ତ୍ତମାନ ଦେଖିନେବା କେତେ ହେଉଛି ମଲ୍ଟିପ୍ଲିକେସନ୍ କଲେ। 2 ଦୁନେ 4, ଇଏ ହେଉଛି 2 କେ 2, ତାମାନେ ହେଲା 2 ଦୁନେ 4। ମୁଁ ଏଠି ଲେଖୁଛି ଏଥିପାଇଁ ଆପଣମାନଙ୍କୁ ବୁଝିବା ପାଇଁ ଲେଖୁଛି, ଏଇଟା ମନେ ରହିଯିବ, କିଛି କଥା ନାହିଁ। ଏଇଟା ଆପଣଙ୍କର ହେଲା 2 ଦୁନେ 4, 2 କେ 2, 5 କେ 5, ତାମାନେ ଏଠି ରହିଲା 5 2 7 4 11, ଏଠି ବଳିଥିଲା ଗୋଟେ, 11 1 12, 12ରୁ ଏଠି ହେଲା 2, 2ରୁ ଆଉ ବଳିଲା କେତେ, ଆଉ ବଳିଲା ଆପଣଙ୍କର 1। ବର୍ତ୍ତମାନ ଯେଉଁ 1ଟା ବଳିଲା ସେଇଟାକୁ ଆମେ ମନେ ରଖିଥିବା ଯେ 1 ବଳିଛି ବୋଲି। ତାପରେ ଆସିବା ପୁଣି ଗୋଟେ କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 2 କେ 2, 5 କେ 5, 5 2 7, 7 ବଳିଥିଲା 1 8। ଆଚ୍ଛା, ତାପରେ ପୁଣି କ'ଣ ରହିଲା? ତାପରେ ରହିଲା ଅପର ଆଉ ଗୋଟେ, ତାମାନେ ଏଇ 2 ଆଉ 1କୁ ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିବା। 2ରେ 1 ମଲ୍ଟିପ୍ଲିକେସନ୍ କଲେ ଏଇଟା ହେଇଯିବ 2। ତାମାନେ ପିଲାମାନେ ଏଇଟା ହେଲା ଆନ୍ସର୍, ଏଇଟା ହେଇଗଲା ତା'ର ଉତ୍ତର। ଦେଖିଲେ ଏଇ ଯେଉଁ ଟ୍ରିକ୍ଟା ଅଛି, ଏଇ ଟ୍ରିକ୍ରେ ଆମେ ବହୁତ ବଡ଼ ବଡ଼ ମଲ୍ଟିପ୍ଲିକେସନ୍କୁ ବି ଆରାମସେ ବି ସଲ୍ଭ କରିପାରିବା, କିନ୍ତୁ ଟ୍ରିକ୍ଟାକୁ ଖାଲି ମନେ ରଖିବାର ଅଛି। ଆଉ ଥରେ ମୁଁ ଆପଣଙ୍କୁ ଏ ଟ୍ରିକ୍ଟା କହିଦେଉଛି, ପିଲାମାନେ ମନେ ରଖନ୍ତୁ। ଦେଖନ୍ତୁ ପିଲାମାନେ, ଏବେ ଫାଷ୍ଟ ହେଉଛି ଅପ୍ ଆରୋ, ତାମାନେ ହେଉଛି ଫାଷ୍ଟ ଯେଉଁ ଦୁଇଟା ଯାକ ଅଙ୍କ ଥିବ, ଦୁଇଟା ଯାକ ଯେଉଁ ସଂଖ୍ୟା ଥିବ, ସେଇଟାକୁ ଆମେ ମଲ୍ଟିପ୍ଲିକେସନ୍ କରିବା ଫାଷ୍ଟ ଅଙ୍କ ସହିତ ଫାଷ୍ଟ ଅଙ୍କ। ତାପରେ ପୁଣି କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମାନେ ଏଇ ଯେଉଁ ପ୍ଲେସ୍ରେ ରହିଲା 5, ତା ସହିତ 2 ଗୁଣିବା, ପୁଣି 1 ସହିତ ଏଇ 2କି ଗୁଣିବା। ଗୁଣିଲା ପରେ ତାପରେ ପୁଣି କ'ଣ ଅଛି? ଷ୍ଟାର ମଲ୍ଟିପ୍ଲିକେସନ୍ ଅଛି। ପିଲାମାନେ ଦେଖନ୍ତୁ, ଏଠି 2ରେ 2 ଗୁଣିଲେ 4, ମନେକର ଏଠି ଯଦି 8ରେ 2 ଗୁଣିଥାନ୍ତେ କେତେ ହେଇଥାନ୍ତା? 16, 16ରୁ 6 ରହିଥାନ୍ତା, ପୁଣି 1 ବଳିଥାନ୍ତା। ସେ ଯେଉଁଟା ବଳୁଛି ସେଇଟାକୁ ସବୁବେଳେ ମନେ ରଖୁଥିବେ, ସେଇଟାକୁ ଭୁଲିଗଲେ ପୁଣି ମଲ୍ଟିପ୍ଲିକେସନ୍ ଭୁଲ ହେଇଯିବ।
କିନ୍ତୁ ଏଠି ଯେହେତୁ 2ରେ 2 ଗୁଣିଲେ 4 ହେଉଛି, କିଛି ବଳୁନାହିଁ, ସେଥିପାଇଁ ଆମର କିଛି ଏଠି ମନେ ରଖିବା ଆବଶ୍ୟକ ପଡ଼ୁନାହିଁ। କିନ୍ତୁ ଧ୍ୟାନ ଦେଉଥିବେ କେଉଁଠି ବଳୁଛି, କେତେ ବଳୁଛି। 2ରେ 2 ଗୁଣିଲେ 4। ତାପରେ ଆମେ ଏଇଟାକୁ ଏଇଥିରେ ଗୁଣିବା, ଏଇଥିରେ ଏଇଟାକୁ ଗୁଣିବା, ଗୁଣିକି ମିଶାଇକି ଏଇଠି ଲେଖିବା। କେତେ ହେଉଛି? 5 ଦୁନେ 10, 10 2 12, 12ରୁ 2 ବଳିଲା ଏଠି 1। ତାପରେ ପୁଣି କ'ଣ କରିବା? Star multiplication. Star ମଲ୍ଟିପ୍ଲିକେସନ୍ରେ କ'ଣ କରାଯିବ? କଣରୁ କଣ, ଏକଣରୁ ଏକଣ ଆଉ ମଝିରୁ ତଳ, ଏଇଟାକୁ ଆମକୁ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ଦେଖିବା କେତେ ହେଉଛି। 2 ଦୁନେ 4। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଜାଗାରେ ଏଇ ଯେଉଁ ମଲ୍ଟିପ୍ଲିକେସନ୍ ଗୁଡ଼ାକ ବହୁତ ଛୋଟ ଆସିଥାଏ, ଯାହାକୁ ଆମେ ମନରେ ବି ଗୁଣିକି ହିସାବ କରିପାରିବା, କିଛି ଅସୁବିଧା ନାହିଁ, ହେଲା କି? ବହୁତ କମ୍ ଜାଗାରେ ଆସେ ଯେଉଁଟାକି ଟିକେ ମନେ ରଖିବାକୁ ଅସୁବିଧା ହୁଏ, ତାକୁ ଲେଖିକି ହିସାବ କରିବାକୁ ପଡ଼ିବ। କିନ୍ତୁ 95% ଜାଗାରେ ବହୁତ ମାନେ ଆସେ କମ୍, ହିସାବ କରିବା ପାଇଁ ଆମକୁ ବହୁତ ସହଜ ହେଇଥାଏ, ବହୁତ କମ୍ ମଲ୍ଟିପ୍ଲିକେସନ୍ ଆସିଥାଏ। ଯେମିତି 2ରେ 2 ଗୁଣା ଯାଉଛି ଏଠି, ପୁଣି 2ରେ 1, 5ରେ 1, ଆମେ ଏଟାକୁ ଆମେ ମନରେ ବି ତାକୁ ଗୁଣିକି ଆମେ ହିସାବ କରିପାରିବା ନା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଠି ମନେକର 8 ଥିବ, ଏଠି 5 ଥିବ, 40, 30, 42 ଏମିତି ଆସିବ, ତ ହିସାବ କରିପାରିବା ନା। ତାଠାରୁ ଯଦି ବଡ଼ ଆସିବ ଆମକୁ ଅସୁବିଧା ହେଇପାରେ। ଆଚ୍ଛା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏକଣରୁ ଏକଣ ଆମେ ମଲ୍ଟିପ୍ଲିକେସନ୍ କରିବା, ଏଟାକୁ ମଲ୍ଟିପ୍ଲିକେସନ୍ କରିବା, ଆଉ ଏଠି 5ରେ 1କୁ ମଲ୍ଟିପ୍ଲିକେସନ୍ କରିବା। କରିଲେ କେତେ ହେଉଛି ଆମେ ଦେଖିବା। 2 ଦୁନେ 4, 2 କେ 2, ତାମାନେ 2 ଦୁନେ 4, 2 6, 5 କେ 5, 11। ତାମାନେ 4 4 2 6, 5 11, 11 ଏଠି ଗୋଟେ 1 ଅଛି, 11 1 12, 12ରୁ 2 ପୁଣି ରହିଲା 1। ଏଇ ଯେଉଁ 1ଟା ରହିଲା, ପୁଣି ତାପରେ ଆସିଲା କ'ଣ? Cross multiplication. Cross multiplication ମାନେ କ'ଣ? ପୁଣି ଆ ଦେହରୁ ଆକୁ ଆଉ ଆ ଦେହରୁ ଆକୁ ଆମେ ମଲ୍ଟିପ୍ଲିକେସନ୍ କରିବା। ଦେଖନ୍ତୁ, 2 କେ 2, 5 କେ 5, 5 2 7, ବଳିଲା ପୁଣି ଗୋଟେ ବଳିଥିଲା, 7 1 8। ତାପରେ ପୁଣି କେତେ ରହିଲା ପିଲାମାନେ? ତାପରେ ରହୁଛି 2 କେ 2, ତାମାନେ 28224, ନା 28,204, ସରି 224। ଏଇଟା ହେଲା ତା'ର ଆନ୍ସର୍। ଆଉ ଏଇଟା ହେଲା ତା'ର ଟ୍ରିକ୍, ସବୁବେଳେ ମନେ ରଖିଥିବେ। ଯଦି କୌଣସି ପିଲାମାନେ ବୁଝିପାରିଲେନି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଟ୍ରିକ୍ ଆପଣଙ୍କ ପାଇଁ ଆଣିବି, ଯେଉଁଥିରେ ଆପଣଙ୍କ ପାଇଁ ବହୁତ ସହଜ ହେବ। ଆଜି ଖାଲି ମଲ୍ଟିପ୍ଲିକେସନ୍ର ଟ୍ରିକ୍ କହିଲି, ବୁଝିଯାଆନ୍ତୁ। ମୁଁ ୟାପରେ ଆପଣଙ୍କୁ ଆହୁରି ବି ବହୁତ ଗୁଡ଼ିଏ ମଲ୍ଟିପ୍ଲିକେସନ୍ କରିକି ମଲ୍ଟିପ୍ଲିକେସନ୍ ଡିଭିଜନର ସର୍ଟ ଟ୍ରିକ୍ ନେଇକି ଆସିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ କ୍ଲାସ୍ରେ ଆପଣଙ୍କୁ ଦେଖାହେବ।